Hello everyone, this is Nirmala and welcome back to Odia Connection. ପିଲାମାନେ, ଯେଉଁମାନେ ମୂଳରୁ ଇଂରାଜୀ ପଢ଼ିବା, ଲେଖିବା, କହିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ। କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ବେସିକ୍ ବାଲା କ୍ଲାସ୍ଟେ। ଆଜି ଆମେ ଗୋଟେ ବେସିକ୍ର ଇମ୍ପୋର୍ଟାଣ୍ଟ ପାର୍ଟକୁ କ୍ଲିୟର କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ଲିୟର କ'ଣ କରିବା? ଆଜିର କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ I versus my, he versus his, she versus her, you versus your, we versus our, ଏମିତି ଅନେକ କିଛି। କେବଳ ଆମେ ଏହାକୁ କ୍ଲିୟର କରିବାନି, ମାନେ ଚିହ୍ନିବା ନାହିଁ, ଏହା ସହିତ ଏକ୍ଜାମ୍ପଲ୍ ଦେଖିବା, ଅସଲିରେ କେମିତି ଇଂଲିଶରେ ଆପ୍ଲାଏ ହେଉଛି, କେଉଁ ସେଣ୍ଟେନ୍ସ କେମିତି ଲେଖାଯାଉଛି, ସବୁ କିଛି ଜାଣିବା। ସୋ ପିଲାମାନେ, ଫାର୍ଷ୍ଟ ଆମେ ଜାଣି ରଖିବା ଏସବୁ ୱାର୍ଡ ଇଂରାଜୀରେ ପଢ଼ିବା କାହିଁକି ଜରୁରୀ ଆଉ ଏସବୁ ୱାର୍ଡ କ'ଣ ଭାବରେ ୟୁଜ୍ ହୁଏ, ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ଏସବୁ ୱାର୍ଡ ତ ପଢ଼ିବା ଏଇଥିପାଇଁ ଜରୁରୀ, ଫାର୍ଷ୍ଟ ମୁଁ କହି ରଖିବି, କାହିଁକି ନା ଇଏ ଆପଣଙ୍କର କୋଉଠି ନା କୋଉଠି ସବଜେକ୍ଟ ଭାବରେ କାମ କରେ। କୋଉଠି ନା କୋଉଠି ସବଜେକ୍ଟ ଭାବରେ କାମ କରେ, ଯିଏ ଆପଣଙ୍କ ସେଣ୍ଟେନ୍ସରେ ଦେଖିବାକୁ ମିଳିବ। ବାକ୍ୟ ଗଠନ କଲାବେଳେ ଆପଣଙ୍କୁ କୋଉଠି ନା କୋଉଠି ଏଇ ୱାର୍ଡ ଭିତରୁ ଦେଖିବାକୁ ମିଳିବ। ତା ସହିତ ଏଇ ୱାର୍ଡ ଆପଣଙ୍କର ସେଣ୍ଟେନ୍ସର ଗୋଟେ ପାର୍ଟ ମଧ୍ୟ ହେଇଥାଏ, ସବଜେକ୍ଟ ହେଇଥାଏ, ତା ସହିତ ଅଲଗା ପାର୍ଟ ମଧ୍ୟ ହେଇଥାଏ। ଆଗକୁ ଜାଣିବେ ଆପଣମାନେ। ତ ଜାଣିପାରିଲେ, ଯିଏ ସବଜେକ୍ଟ ଭାବରେ ରୋଲ୍ ପ୍ଲେ କରୁଛି, ତ ତାକୁ ଛାଡ଼ିକି ତ ବାକ୍ୟ ହେଇପାରିବନି। ତ ସେଥିପାଇଁ ପଢ଼ିବା ବହୁତ ଜରୁରୀ। ଦେଖନ୍ତୁ ପିଲାମାନେ, ତ ଏଇସବୁ ୱାର୍ଡକୁ ଆମେ କହିଥାଉ କ'ଣ? ପିଲାମାନେ, ଏଇ ଯେଉଁ ୱାର୍ଡ ମୁଁ ଆପଣଙ୍କୁ ଆଜି ପଢ଼ିବା ପାଇଁ ଯାଉଛି, ଏଇସବୁ ୱାର୍ଡକୁ ଆମେ କହିଥାଉ କ'ଣ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ। ପିଲାମାନେ, ନ ଜାଣିଲେ ଆପଣ କେମିତି ଆଗକୁ ବଢ଼ିବେ? ତ ଏଇ ଯୋଉ ଆଇ ହେଲେ ହେଇଗଲା, ୱି ହେଇଗଲା, you, he, she, it, they, କିମ୍ବା ଏଇ ଯୋଉ ୱାର୍ଡ ଆପଣ ରାଇଟ୍ ସାଇଡ୍ ଦେଖୁଛନ୍ତି, my, our, your, his, her, its, their, ଏ ସବୁ ଗୁଡ଼ାକୁ ଆମେ କହିଥାଉ ପିଲାମାନେ ପ୍ରୋନାଉନ୍। ଆକୁ ଆମେ କ'ଣ କହିଥାଉ ପିଲାମାନେ? ପ୍ରୋନାଉନ୍। ଆଚ୍ଛା, ୟାକୁ ତ ଆମେ ପ୍ରୋନାଉନ୍ କହିଥାଉ, ବଟ୍ ଇଏ ସବୁତକ କ'ଣ ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ? ନାହିଁ ପିଲାମାନେ, ଇଏ ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ ଲେଫ୍ଟ ସାଇଡ୍ କେବଳ। ମାନେ ଲେଫ୍ଟ ସାଇଡ୍ ଆପଣ ଯେଉଁ ସବୁ ୱାର୍ଡ ଦେଖୁଛନ୍ତି, I, we, you, he, she, it, they, ଏସବୁ ଆପଣଙ୍କର ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। ସେଥିପାଇଁ ୟାକୁ କ'ଣ କୁହାଯାଏ ଜାଣିଛନ୍ତି? ସବଜେକ୍ଟିଭ ପ୍ରୋନାଉନ୍। ସବଜେକ୍ଟିଭ ପ୍ରୋନାଉନ୍ ବୋଲି କହନ୍ତି, କାହିଁକି ନା ଇଏ ସବଜେକ୍ଟ ଆକାରରେ ୟୁଜ୍ ହୁଏ। ଯେମିତି ଆପଣ ଜାଣିଛନ୍ତି, ଆଇର ଅର୍ଥ ମୁଁ। ଆପଣ ଯେତେବେଳେ ବାକ୍ୟ କହିଥାନ୍ତି ନା, ତ ଆପଣ କ'ଣ କହିଥାନ୍ତି? ଯେମିତିକି "I am a teacher", ବୁଝିପାରୁଛନ୍ତି? ତ ଆଇ ଆପଣଙ୍କର ସେଣ୍ଟେନ୍ସର ଆରମ୍ଭରେ ଦେଖିବାକୁ ମିଳେ, ଯୋଉଟାକି ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ, ବୁଝିପାରୁଛନ୍ତି? ତ ଇଏ ଯୋଉ ରାଇଟ୍ ସାଇଡ୍ରେ ଆପଣ ୱାର୍ଡ ଦେଖୁଛନ୍ତି, ରାଇଟ୍ ସାଇଡ୍ରେ ଯୋଉ ସବୁ ୱାର୍ଡ ଦେଖୁଛନ୍ତି, ମାଇ, ଆୱାର, your, ଏ ସବୁ ୱାର୍ଡକୁ କ'ଣ କୁହାଯାଏ ଜାଣିଛନ୍ତି? ଏ ସବୁ ୱାର୍ଡକୁ କୁହାଯାଏ ପଜେସିଭ ପ୍ରୋନାଉନ୍। ଆଚ୍ଛା, ପଜେସିଭ ପ୍ରୋନାଉନ୍ କାହିଁକି କୁହାଗଲା ଆକୁ? କାହିଁକି ନା ଇଏ କୋଉଠି ନା କୋଉଠି ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରେ। କୋଉ ଜିନିଷ କାହାର, କିଏ କାହାର ମାଲିକାନା, ତାକୁ ଦେଖାଏ ଏଇସବୁ ୱାର୍ଡ, ବୁଝିପାରୁଛନ୍ତି? ଯେତେବେଳେ କାହାର ମାଲିକାନାକୁ ଆପଣ ଦର୍ଶାଇବା ପାଇଁ ବାକ୍ୟ କହୁଛନ୍ତି, ତ ଆପଣଙ୍କୁ ଏଇସବୁ ୱାର୍ଡର ୟୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆଇ ରିଲେଟର ମାଲିକାନା ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର କିଛି ମାଲିକାନା ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଏଇ ଜିନିଷଟା ମୋର, ମୋର ଯେତେବେଳେ କହିବେ ନା, ତ ମାଇ ୱାର୍ଡ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ମୋର ୱାର୍ଡ ପାଇଁ ମାଇ ୱାର୍ଡ ୟୁଜ୍ କରିବେ, ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ବୁଝିପାରୁଛନ୍ତି? ମାନେ ଆଇ ୱାର୍ଡରୁ ମାଇ ୱାର୍ଡ ଆସିଛି, ବୁଝିପାରୁଛନ୍ତି? ଆଇରୁ କ'ଣ ବାହାରିଲା ପଜେସିଭ ପ୍ରୋନାଉନ୍? ମାଇ। କ୍ଲିୟର ହେଇଗଲା? ସେମିତି ୱି ମାନେ ଆମ୍ଭେ, ଆମ୍ଭେରୁ ପଜେସିଭ ପ୍ରୋନାଉନ୍ ବାହାରିଲା ଆମ୍ଭର, ମାନେ ଆୱାର। ଆୱାର କ'ଣ ବାହାରିଲା? ଆୱାର। ଯଦି ଆପଣ ଆମ୍ଭର ଏଇ ଜିନିଷ କିଛି କହିବା ପାଇଁ ଚାହୁଁଛନ୍ତି, ତ ଆୱାର ୱାର୍ଡଟି ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ତିନିଟା ଲେଟର ବିଶିଷ୍ଟ OUR, our. Next ଦେଖନ୍ତୁ, you subject ଭାବରେ ୟୁଜ୍ ହୁଏ। ଯେତେବେଳେ ଆପଣ ତାର କାହାର ପଜେସନ କହୁଛନ୍ତି, ୟୋର କହିବେ। କ'ଣ କହିବେ? ୟୋର ମାନେ ତୁମ୍ଭର ବା ଆପଣଙ୍କର, ବୁଝିପାରୁଛନ୍ତି? ତୁମ୍ଭର ବା ଆପଣଙ୍କର। ସେମିତି ହି ମାନେ ସେର ପଜେସିଭ ପ୍ରୋନାଉନ୍ ଆସିଲା his, ଯାହାର ଅର୍ଥ ହେଇଗଲା ପିଲାମାନେ ତାଙ୍କର, ତାଙ୍କର। ବଟ୍ ଏହାକୁ ଆପଣ ମେଲ୍ କେସ୍ରେ ୟୁଜ୍ କରିବେ, ମେଲ୍ କେସ୍ରେ ୟୁଜ୍ କରିବେ। ସେମିତି ସି, ସି ମାନେ ସେ, ମାନେ ଗୋଟେ ଝିଅଟେ ପାଇଁ ଆପଣ ଫିମେଲ କେସ୍ରେ ୟୁଜ୍ କରନ୍ତି। ଯେତେବେଳେ ତାର ପଜେସିଭ ପ୍ରୋନାଉନ୍ କହିବେ, କ'ଣ ୟୁଜ୍ କରିବେ? ହର୍, ମାନେ ତାଙ୍କର, ଗୋଟେ ଝିଅଟେ କେସ୍ରେ ୟୁଜ୍ କରିବେ। ସେମିତି ଇଟ୍ ମାନେ ନନ୍ ଲିଭିଂ କେସ୍ରେ ଆପଣ ପଜେସିଭ ପ୍ରୋନାଉନ୍କୁ ଦେଖିବା ପାଇଁ it's use କରିବେ, ମାନେ ଏହାର। କ'ଣ କରିବେ? ଏହାର।
ସେମିତି ଦେ ଯେତେବେଳେ ଆପଣ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, ସେମାନେ କହୁଛନ୍ତି। ଯେତେବେଳେ ଆପଣ ପଜେସିଭ ପ୍ରୋନାଉନ୍, କାହାର ମାଲିକାନାକୁ ଦେଖେଇବେ, ତ ଏଇ ୱାର୍ଡଟି ୟୁଜ୍ କରିବେ ପିଲାମାନେ। ମନେ ରଖିଥାନ୍ତୁ, ଦେୟର। କ'ଣ ୟୁଜ୍ କରିବେ? Their, THEIR, their ମାନେ ସେମାନଙ୍କର, ସେମାନଙ୍କର। ବହୁତ ପିଲା କନଫ୍ୟୁଜ ମଧ୍ୟ ହେଇଯାନ୍ତି ଏଇ ୱାର୍ଡରେ, କାହିଁକି ନା ଆହୁରି ମଧ୍ୟ ଦେୟର ଦୁଇଟା ୱାର୍ଡ ଆପଣଙ୍କୁ ଇଂରାଜୀରେ ଦେଖିବାକୁ ମିଳେ। ଦେଖନ୍ତୁ, ମୁଁ ଟିକେ ସର୍ଟରେ କହିବାକୁ ଚାହୁଁଛି। ଏ ଦେୟର ଆପଣ ଜାଣିଥିବେ, ଏ ଦେୟର ମାନେ ଦେ ଆର୍ କଣ୍ଟ୍ରାକ୍ଟେଡ୍ ଫର୍ମ, ମାନେ ସେମାନେ ଅଟନ୍ତି। ଏ ଦେୟର ଇଏ ନୁହଁ। ଇଏ ଦେଖନ୍ତୁ ଆର ସ୍ପେଲିଂ THEIR, their ମାନେ ସେମାନଙ୍କର, ଇଏ ପଜେସିଭ ପ୍ରୋନାଉନ୍। ଆଉ ଗୋଟେ ଦେୟର ମଧ୍ୟ ଥାଏ ପିଲାମାନେ, THERE, ଯିଏକି ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ, ବୁଝିପାରୁଛନ୍ତି ତ? ଅବଜେକ୍ଟ ଭାବରେ ମଧ୍ୟ ଇଏ ୟୁଜ୍ ହେଇଥାଏ, ମାନେ ଯାହାର ଅର୍ଥ ଦେଇଥାଏ ସେଠାରେ। ତ ଏ ଦୁଇଟା ଦେୟର ନୁହଁ, ଏ ଦେୟର। ଜାଣିପାରିଲେ? ଏବେ କିଛି ଏକ୍ଜାମ୍ପଲ୍ସ ଦେଖିବା, ଅସଲିରେ କେମିତି ସେଣ୍ଟେନ୍ସରେ ଆସୁଛି ତାକୁ ଜାଣିବା। ଚାଲନ୍ତୁ ଜାଣିବା ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି। ଆପଣମାନେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ କିଏ ସବଜେକ୍ଟ ଭାବରେ ୟୁଜ୍ ହେଉଛି ଆଉ କିଏ ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଉଛି ପିଲାମାନେ, ଆଉ ସେଣ୍ଟେନ୍ସ କେମିତି ବନଉଛି। ପ୍ରାୟତଃ ସବଜେକ୍ଟ ଆପଣଙ୍କୁ ବାକ୍ୟର ଆରମ୍ଭରେ ଦେଖିବାକୁ ମିଳେ ପିଲାମାନେ, ପ୍ରାୟତଃ। ଓକେ, ଏଇଟା ମନେ ରଖିଥିବେ। ଦେଖନ୍ତୁ, ଆମ୍ଭେ ଦିଲ୍ଲୀରେ ଥିଲୁ। ଏ ଓଡ଼ିଆ ବାକ୍ୟକୁ ଟିକେ ପ୍ରଥମେ ନୋଟିସ୍ କରନ୍ତୁ ପିଲାମାନେ। ଏ ଓଡ଼ିଆ ବାକ୍ୟଟି କ'ଣ କହୁଛି ଯେ ଆମ୍ଭେ ଦିଲ୍ଲୀରେ ଥିଲୁ। କିଏ ଥିଲେ? ଆମ୍ଭେ, ହେଲା। ତାମାନେ ଏଠି ବାକ୍ୟରେ କାହା କଥା କୁହାଯାଇଛି? ଆମ୍ଭ କଥା କୁହାଯାଇଛି। ତ ଆମ୍ଭେ ଏଠି ଓଭିୟସଲି ସବଜେକ୍ଟ ପିଲାମାନେ, ହେଲା। ତ ଆମେ ଯେତେବେଳେ ବାକ୍ୟ ଗଠନ କରିଥାଉ, କେମିତି ଲେଖିଥାଉ ପିଲାମାନେ? ସବଜେକ୍ଟ ସହିତ ହେଲ୍ପିଂ ଭର୍ବ, ତା ସହିତ ଆକ୍ସନ ଭର୍ବ ଯଦି ଆସିଥିବ ତାକୁ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡ, ହେଲା। ଇଏ ତ ଆମର ମାଷ୍ଟର ମାଇଣ୍ଡ ଫର୍ମୁଲା। ବଟ୍ ଏଠି ତ ଆମର କ'ଣ କୁହାଯାଇଛି ପିଲାମାନେ? ଏଠି ଆମର କୋଉ ଜାଗାରେ ଥିଲୁ ସେ କଥା କୁହାଯାଇଛି, ହେଲା। ମାନେ ଆମର ଷ୍ଟେଟ୍ ଅଫ୍ ବିଙ୍ଗ କଥା କୁହାଯାଇଛି। ଏଠି କିଛି ଆକ୍ସନ ହେଇନାହିଁ। ତ ଏଇ ବାକ୍ୟଟି ମଧ୍ୟ ପାଷ୍ଟରେ ରହିଛି। ତ ଏଠି ମେନ୍ ଭର୍ବ ଯେହେତୁ ନାହିଁ, ଆଉ ବାକି ଯାହା ଅଛି ଆମେ ଲେଖିଦେବା। ମାନେ ସିମ୍ପଲ ସେଣ୍ଟେନ୍ସ ଏଠି କୁହାଯାଇଛି, ଷ୍ଟେଟ୍ ଅଫ୍ ବିଙ୍ଗ କଥା କୁହାଯାଇଛି। ତ ବାକ୍ୟ କେମିତି ହବ? ଆମ୍ଭେ ମାନେ ସବଜେକ୍ଟ, ତ we ପାଖରେ ଆମେ ପାଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥାଉ ପିଲାମାନେ ଆର୍ ବଦଳରେ ୱେର୍। ତ we were in Delhi. ଆମେ ଦିଲ୍ଲୀରେ ଥିଲୁ। We were in Delhi. ତ ଦେଖନ୍ତୁ ପିଲାମାନେ, ଡେଲି ହେଉଛି ଗୋଟେ ବଡ଼ ସହର, ସେଥିପାଇଁ ତା ପୂର୍ବରୁ ଆପଣମାନେ ଇନ୍ ପ୍ରିପୋଜିସନକୁ ୟୁଜ୍ କରିଦେବେ। ମୁଁ ଏ କଥା ଏଇଥିପାଇଁ କହିଲି କାହିଁକିନା ବହୁତ ପିଲାମାନଙ୍କର ଡିଏମ୍ ଆସୁଛି ଯେ ମ୍ୟାଡ଼ାମ୍, ଇନ୍ କାହିଁକି ଏଠି ୟୁଜ୍ ହେଲା, ଆଟ୍ କାହିଁକି ୟୁଜ୍ ହେଲା? କ୍ଲିୟର ପିଲାମାନେ? ସବୁ କିଛି ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, କାହିଁକିନା ଏଇଟା ବେସିକ୍ କ୍ଲାସ୍ ପିଲାମାନେ। ସୋ ଦେଖନ୍ତୁ, ସେଣ୍ଟେନ୍ସ କ'ଣ ହେଇଗଲା? ଆମ୍ଭେ ଦିଲ୍ଲୀରେ ଥିଲୁ। We were in Delhi. ତ we ଏଠି କ'ଣ ହେଲା ପିଲାମାନେ? ସବଜେକ୍ଟ ହେଇଗଲା। ସବଜେକ୍ଟ ଭାବରେ we ୱାର୍ଡଟି ୟୁଜ୍ ହେଇଗଲା ଆପଣଙ୍କ ବାକ୍ୟରେ। ୱେର୍ ଆପଣଙ୍କର ହେଲ୍ପିଂ ଭର୍ବ ହେଇଗଲା, ଅଦର ୱାର୍ଡ ଆପଣଙ୍କର ଡେଲି ପଳେଇଗଲା। ବୁଝିପାରିଲେ? ଜାଣିପାରିଲେ ସେଣ୍ଟେନ୍ସ କେମିତି ଆପ୍ଲାଏ ହେଲା? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ଭମାନଙ୍କର ବହି ଗୁଡ଼ିକ ଟେବଲ ଉପରେ ରଖାଯାଇଛି। ଆମେ ଏଠି ସେଣ୍ଟେନ୍ସରେ କ'ଣ କହିବାକୁ ଚାହୁଁଛେ, ରିଲେଟ୍ କରିବା ଫର୍ଷ୍ଟ ସେଣ୍ଟେନ୍ସ ସହିତ। ଫର୍ଷ୍ଟ ସେଣ୍ଟେନ୍ସ କହିଲେ ଆମ୍ଭେ ଦିଲ୍ଲୀରେ ଥିଲୁ, ବଟ୍ ସେକେଣ୍ଡ ସେଣ୍ଟେନ୍ସରେ କୁହାଯାଇଛି କି ଆମ୍ଭମାନଙ୍କର ବହି ଗୁଡ଼ିକ ଟେବଲ ଉପରେ ରଖାଯାଇଛି। ଦେଖନ୍ତୁ ପିଲାମାନେ, ଯଦି ଆପଣ ଏଇ ସେଣ୍ଟେନ୍ସରେ କ୍ୱେଶ୍ଚିନ୍ କରିବେ କାହାର ବହି, ଏଇ ବହିର ମାଲିକ କିଏ ନା ଆମ୍ଭେ। ବୁଝିପାରୁଛନ୍ତି? ତାମାନେ ଏଠି ମାଲିକାନା କଥା କୋଉଠି ନା କୋଉଠି ଆସିଯାଉଛି ଯେ ଆମ୍ଭମାନଙ୍କର ବହି ଗୁଡ଼ିକ। ବୁଝିପାରୁଛନ୍ତି? ସୋ ଆମ୍ଭମାନଙ୍କର ବହି ଗୁଡ଼ିକ, ଏଠି ଆମେ କହିବାନି we books କହିବାନି। ବୁଝିପାରୁଛନ୍ତି? ବହୁତ ପିଲା ଏମିତି ହିଁ କରିଥାନ୍ତି। ଆମ୍ଭ ଦେଖିଲେ ତ we word use କରିଦେବେ, ତ ବହି ଗୁଡ଼ିକ ପାଇଁ ବୁକ୍ସ ୱାର୍ଡ ୟୁଜ୍ କରିଦେବେ। ବଟ୍ ସେମିତି କରିବେନି। ଏଠି ଯେହେତୁ ପଜେସନ କଥା ଆସୁଛି, ୱିର ପଜେସିଭ ପ୍ରୋନାଉନ୍ ଯେମିତି ମୁଁ ଆପଣଙ୍କୁ କହିକି ଆସିଲି ଆୱାର, ତ ଆୱାର ୱାର୍ଡ ୟୁଜ୍ କରିବେ। ତ ଏଠି ହବ ଆୱାର ବୁକ୍ସ, ଆମର ବହି ଗୁଡ଼ିକ, ଆୱାର ବୁକ୍ସ। ଆଚ୍ଛା, ବୁକ୍ସ ଯେହେତୁ ଆସିଗଲା, କ'ଣ ୟୁଜ୍ କରିବା? ଆର୍ ୟୁଜ୍ କରିବା ପ୍ରେଜେଣ୍ଟ ଟାଇମ୍ ପାଇଁ। ଆଚ୍ଛା, ରଖାଯାଇଛି ମାନେ ରଖାଯାଇଛି, ଆମେ କେହି ତ ରଖିଛନ୍ତି କହୁଛେ, ତ କିପ୍ର ଥର୍ଡ ଫର୍ମ ୟୁଜ୍ କରିବା ପିଲାମାନେ, kept. Okay, KEPT, kept. So our books are kept. କୋଉଠି ରଖାଯାଇଛି ପିଲାମାନେ? ଟେବଲ ଉପରେ, on the table, on the table. Our books are kept on the table. ଆମର ବହି ଗୁଡ଼ିକ ଟେବଲ ଉପରେ ରଖାଯାଇଛି। ବହୁତ ପିଲା ଭାବୁଥିବେ ଯେ ମ୍ୟାଡ଼ାମ, ଆର୍ ପରେ କିପିଂ କାହିଁକି ନହେଲା? ଯେମିତି we are going, ହେଲା, ଆମ୍ଭେ ଯାଉଛୁ, we are going, ସେମିତି ଟେବଲ ଉପରେ ବହି ରଖାଯାଇଛି, ତ ସେଇଭଳିଆ ବାକ୍ୟ ରହିଛି କଣ୍ଟିନ୍ୟୁଅସରେ, ବଟ୍ ଏଠି କାହିଁକି ହେଲା ନାହିଁ, କିପିଂ କେପ୍ଟ କାହିଁକି ହେଲା? କ୍ଲିୟର କରିଦେଉଛି ପିଲାମାନେ, କାହିଁକିନା ସବୁତକ କନଫ୍ୟୁଜନ କ୍ଲିୟର କରିବା ଆଜିର ଭିଡ଼ିଓର ମୋର ଲକ୍ଷ୍ୟ। ସୋ ଦେଖନ୍ତୁ ପିଲାମାନେ, ଏଠି ଆମର ବହି ଗୁଡ଼ିକ ରଖାଯାଇଛି, ଆମେ ପଜେସନ କଥା କହୁଛେ ଯେ ବହି ଗୁଡ଼ିକ ଆମର ରଖାଯାଇଛି।
ବୁଝିପାରୁଛନ୍ତି? ବହି ଗୁଡ଼ିକ ରଖାହେଇଛି। ବହିର ଷ୍ଟେଟ୍ ଅଫ୍ ବିଙ୍ଗ କୋଉଠି ଅଛି ନା ଟେବଲ୍ ଉପରେ ଅଛି। ବଟ୍ ତାକୁ ତ କେହି ଜଣେ ରଖିଛନ୍ତି ନା। ଏଇଟା ଆମର ପଳେଇ ଯାଉଛି, ମାନେ ଯିଏ ରଖିଛନ୍ତି ତାକୁ ମେନସନ୍ କରାହେଇନି। ବୁଝିପାରୁଛନ୍ତି? ତ ଇଏ ଆମର ହେଇଯାଉଛି ପିଲାମାନେ ପ୍ୟାସିଭ୍ କେସ୍। ବୁଝିପାରୁଛନ୍ତି? Passive case. Show passive କେସ୍ରେ ଆମେ କ'ଣ କରିଥାଉ ନା ପ୍ରେଜେଣ୍ଟ ଟାଇମ୍କୁ ଦେଖିବା ପାଇଁ is, ଆମ୍, ଆର୍ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାଉ। ତ ସେଥିପାଇଁ ଆମେ ଏଠି ଆର୍ ପରେ କିପିଂ ନ ୟୁଜ୍ କରି କେପ୍ଟ ୱାର୍ଡ ୟୁଜ୍ କଲେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେ ମୋର ଛୋଟ ଭାଇ ଅଟେ। ସେ ମୋର ଛୋଟ ଭାଇ ଅଟେ। ଆଚ୍ଛା, କାହା କଥା ମୁଁ କହୁଛି? ଗୋଟେ ପିଲାଟିକୁ ଦେଖେଇକି କହୁଛି ଯେ ସେ ମୋର ଛୋଟ ଭାଇ ଅଟେ। ବୁଝିପାରୁଛନ୍ତି? ତା ମାନେ ସେ କାହାର ଭାଇ ପିଲାମାନେ? ମୋର ଭାଇ। ବୁଝିପାରୁଛନ୍ତି? ମୋର ତ ମୋର ପାଇଁ ଏଠି ମୁଁ ମାଇ ୱାର୍ଡ ୟୁଜ୍ କରିବି। ବୁଝିପାରୁଛନ୍ତି? ତ ସେ ମୋର ଛୋଟ ଭାଇ ଅଟେ, ତ ମୋର ବାକ୍ୟ ହେଇଯିବ ପିଲାମାନେ, he is my younger brother. Younger brother. ତ ଏଇଠି ମାଇ ୱାର୍ଡଟା କୋଉଠୁ ଆସିଲା ପିଲାମାନେ? ଆଇରୁ ଆସିଛି ମାଇ ୱାର୍ଡଟି, ମାନେ ମୋର ହେଇଛି। ଆଇ ମାନେ ମୁଁ, ଆଉ ମୋର ଯେତେବେଳେ ମୁଁ କହୁଛି କି ମୋର ସେ ଭାଇ ହେଉଛି ମୋର, ପୋଜିସନ ହେଉଛି ମୋର, ମୋର ଅଧିକାର ଅଛି, ସେ ଭାଇ ହେଉଛି ମୋର। ବୁଝିପାରୁଛନ୍ତି? ତ he is my younger brother. ଏଠି ମୁଁ ମାଇ ୱାର୍ଡ ୟୁଜ୍ କରିବି ମୋର ପାଇଁ, ଯିଏକି ପୋଜିସନକୁ ଦେଖେଇଲା। କ୍ଲିୟର? ନେକ୍ସଟ ଦେଖନ୍ତୁ, ମୁଁ ଏହାକୁ ନିଜେ କରିବି। ଗୋଟେ କାମ ଦିଆହେଇଛି ଆଉ ମୁଁ କହୁଛି କି ମୁଁ ଏହାକୁ ନିଜେ କରିବି। ତ ଏଠି ବାକ୍ୟରେ ଫର୍ଷ୍ଟ କିଏ ରହିଛି? ମୁଁ। ମୁଁ କରିବି ଏଇ କାମଟିକୁ। ତା ମାନେ ସବଜେକ୍ଟ କିଏ? ମୁଁ। ମୁଁ ଏଇ କାମ କରିବି। ତ ସେଣ୍ଟେନ୍ସ ହବ ପିଲାମାନେ, I will do it myself. ହଁ ନା, ମୁଁ ନିଜେ କରିବି। I will do it myself ମାନେ ମୁଁ ନିଜେ କରିବି। ବୁଝିପାରୁଛନ୍ତି? ତ ମାଇ ସେଲ୍ଫ ମାନେ ମୁଁ ନିଜେ ବା ମୁଁ ସ୍ୱୟଂ। ଆଚ୍ଛା, ମୁଁ କରିବି, ଯେହେତୁ ଫ୍ୟୁଚର ଟାଇମ୍ ଆସୁଛି, ତ ୱିଲ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବେ, ମାନେ ଫ୍ୟୁଚର ସିମ୍ପଲ ବାକ୍ୟ। ତ ମେନ୍ ଫୋକସ୍ ଦେଖନ୍ତୁ, ଏଠି ଆଇ କ'ଣ ହେଲା ନା ସବଜେକ୍ଟ ଭାବରେ ୟୁଜ୍ ହେଲା। କାହିଁକି ନା ଏଇ କାମଟିକୁ କରିବ କିଏ? ମୁଁ କରିବି। ବୁଝିପାରୁଛନ୍ତି? ତ ଏଠି ଅଧିକାରକୁ ଦେଖେଇନି। ବୁଝିପାରିଲେ? ତ ସେଥିପାଇଁ ଆଇ ଆସିଗଲା ଆରମ୍ଭରେ, ଯିଏକି ଆପଣଙ୍କର ସବଜେକ୍ଟ ଭାବରେ ରୋଲ୍ ପ୍ଲେ କଲା। କ୍ଲିୟର ହେଇଗଲା ନା ସବୁ କିଛି ଡାଉଟ୍? ଆଉ କିଛି ଏକ୍ଜାମ୍ପଲ୍ସ ନେବା, ଯାହାଫଳରେ ଆପଣମାନଙ୍କର ସବୁଦିନ ପାଇଁ ଡାଉଟ୍ କ୍ଲିୟର ହେଇଯିବ। ଚାଲନ୍ତୁ ଜାଣିବା ସମ୍ ମୋର୍ ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍, ଏହା ସେମାନଙ୍କର ଘର ଅଟେ। ଏଇ ବାକ୍ୟରେ ଆମେ କହୁଛୁ କି ଏଇ ଘରଟି ସେମାନଙ୍କର ଅଟେ। ତା ମାନେ ଏଇ ଘରର ମାଲିକାନା କିଏ? ସେମାନେ। ବୁଝିପାରୁଛନ୍ତି? ତ ଆମେ ବାକ୍ୟ କ'ଣ କହିବା ନା this is, ଏଠି ସେମାନଙ୍କର ପାଇଁ ଆମେ there ward use କରିବା। This is their house. This is their house. ଏହା ସେମାନଙ୍କର ଘର ଅଟେ। ଗୋଟିଏ ଜିନିଷ ଆପଣ ଆହୁରି ନୋଟିସ୍ କରୁଥିବେ ପିଲାମାନେ, ଯେତେବେଳେ ଆମେ ପଜେସିଭ ପ୍ରୋନାଉନ୍ କଥା କହୁଛେ, ମାନେ ମାଇ କହୁଛେ, ଆୱାର କହୁଛେ, his କହୁଛେ, ହର୍ କହୁଛେ, ୟୁର୍ କହୁଛେ, ତାପରେ ନିହାତି ଆପଣଙ୍କୁ ଗୋଟେ ନାଉନ୍ ଦେଖିବାକୁ ମିଳିବ। ନାଉନ୍ ମାନେ କୌଣସି ଜିନିଷର ନାଁ, କୌଣସି ବ୍ୟକ୍ତିର ନାଁ, କୌଣସି ବସ୍ତୁର ନାଁ, ଏସବୁ ଦେଖିବାକୁ ନିହାତି ମିଳିବ। ଯେମିତି ଅଛି ଦେଖନ୍ତୁ, ଦେୟର ପରେ ହାଉସ୍ ୱାର୍ଡଟି ଅଛି। ଯେମିତି ମୁଁ ପୂର୍ବ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଥିଲି, ମୋ ଭାଇ ମାନେ ମାଇ ବ୍ରଦର, ମାଇ ପରେ ଭାଇ ମାନେ ବ୍ରଦର ଆସୁଥିଲା। ନିହାତି ଆସିବ, ନିହାତି ଏଇଭଳିଆ ନାଉନ୍ ଗୋଟେ ଆସିବ ପଜେସିଭ ପ୍ରୋନାଉନ୍ ପରେ। ଓକେ, ନେକ୍ସଟ ଦେଖନ୍ତୁ, ତୁମ୍ଭେ ତୁମର କାମ କର। ଏଠି ଆମେ ଦିଟା ୱାର୍ଡ ୟୁଜ୍ କରିବା, ମାନେ ସବଜେକ୍ଟିଭ ପ୍ରୋନାଉନ୍ ୟୁଜ୍ କରିବା, ଅବଜେକ୍ଟିଭ ପ୍ରୋନାଉନ୍ ବି ୟୁଜ୍ କରିବା। ଆମେ କହୁଛେ ତୁମେ କର, ମାନେ କିଏ କରିବ? ତୁମେ କରିବ। ଆଚ୍ଛା, କ'ଣ କରିବ? ତୁମର କାମ। ମାନେ କାମଟା କାହାର? ତୁମରି କାମ କରିବ, ଅନ୍ୟମାନଙ୍କର କାମ କରିବନି। ବୁଝିପାରୁଛନ୍ତି? ତାମାନେ ତୁମେ ତୁମର କାମ କର, ବାକ୍ୟ ହେଇଯିବ ପିଲାମାନେ, you do your work. ଦେଖନ୍ତୁ ପିଲାମାନେ, ଏଠି ଆମେ ଗୋଟିଏ ବାକ୍ୟରେ ଦିଟା ପ୍ରୋନାଉନ୍ ୟୁଜ୍ କଲେ। You, ଏଠି ଯୋଉ ଫର୍ଷ୍ଟ you use ହେଲା, ଇଏ ସବଜେକ୍ଟ ଭାବରେ ୟୁଜ୍ ହେଲା। ଆଉ ଏଠି ଯୋଉ your ୱାର୍ଡଟି ୟୁଜ୍ ହେଲା, ଇଏ ପଜେସିଭ ଭାବରେ ୟୁଜ୍ ହେଲା, ମାନେ ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଲା। ଇଏ ବି ଗୋଟେ ପ୍ରୋନାଉନ୍ ପିଲାମାନେ, ବଟ୍ ଇଏ ସବଜେକ୍ଟିଭ ପ୍ରୋନାଉନ୍। ଆଉ ଇଏ ବି ଗୋଟେ ପ୍ରୋନାଉନ୍, ଯିଏକି ପଜେସିଭ ଅଧିକାରକୁ ଦେଖେଇଲା। ଦେଖନ୍ତୁ, ଇଏ ଆସିଗଲା ପରେ ନାଉନ୍, ଯିଏକି ତୁମର କାମ କର। ବୁଝିପାରିଲେ ବାକ୍ୟ କେମିତି ହେଲା? ଆଉ ଇଏ କେତେ ଇମ୍ପୋର୍ଟାଣ୍ଟ? ଆକୁ ନ ଜାଣିଲେ ଆପଣ ଭୁଲଭାଲ ସେଣ୍ଟେନ୍ସ କ୍ରିଏଟ୍ କରିବେ ନା। ଭେରି ଗୁଡ୍ ପିଲାମାନେ। So you do your work, ତୁମେ ତୁମର କାମ କର। ବହୁତ ପିଲା ମଧ୍ୟ ଏମିତି କହିଦେଇଥାନ୍ତି ଏ ସେଣ୍ଟେନ୍ସକୁ ୟୁର୍ସ ୱାର୍କ, ବଟ୍ ୟୁର୍ସ ଅଲଗା। ସିଏ ଆପଣଙ୍କର ଏଇ ପଜେସିଭ ଭାବରେ ୟୁଜ୍ ହବ, ବଟ୍ ତାପରେ ନାଉନ୍ ଆସିବନି ପିଲାମାନେ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ମୋ ଭଉଣୀ ଆସିବ ନାହିଁ। ମୁଁ କହୁଛି କି ମୋ ଭଉଣୀ ଆସିବନି, ତ ସେଣ୍ଟେନ୍ସ ହବ ପିଲାମାନେ, ମାଇ ସିଷ୍ଟର, ହଁ ନା, ମୋ ଭଉଣୀ, my sister will not come. ମୋ ଭଉଣୀ ଆସିବ ନାହିଁ, my sister will not come. ଏଠି ଦେଖନ୍ତୁ, ମାଇ ପରେ କ'ଣ ଆସିଗଲା? ଗୋଟେ ନାଉନ୍ ଆସିଗଲା, ଯିଏକି ପଜେସିଭ ପ୍ରୋନାଉନ୍ ଭାବରେ ୟୁଜ୍ ହେଲା।
ଆଉ ଏତିକି ପାର୍ଟ ହେଇଗଲା ଆପଣଙ୍କର ସବଜେକ୍ଟ ପିଲାମାନେ, ଏତିକି ପାର୍ଟ ହେଇଗଲା ସବଜେକ୍ଟ, ଯିଏକି ନାଉନ୍ ଜାଗା ନାଉନ୍ ବଦଳରେ ୟୁଜ୍ ହେଇଛି। ଆଉ ଆକୁ ଆପଣ ଡିଟରମିନର ମଧ୍ୟ କହିପାରନ୍ତି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେ ତାର ବାପାଙ୍କୁ ଡାକୁଛି। ସେ ତାର ବାପାଙ୍କୁ ଡାକୁଛି। ଏଠି ସେ ପାଇଁ ଆପଣ ହି ୱାର୍ଡ ୟୁଜ୍ କରିପାରିବେ, ସି ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ହି ୱାର୍ଡ ୟୁଜ୍ କରୁଛନ୍ତି, ତ ତାର ବାପା ହେଲେ his father ହେଇଯିବ। ଯଦି ଆପଣ ସି ୱାର୍ଡ ୟୁଜ୍ କରୁଛନ୍ତି, ତ ତାର ବାପା କହିଲା ବେଳକୁ ହର୍ ଫାଦର ହେଇଯିବ। ବୁଝିପାରୁଛନ୍ତି ତ? He is calling his, କିମ୍ବା ଯଦି ଆପଣ ସି ୱାର୍ଡ ୟୁଜ୍ କରୁଛନ୍ତି, she is calling her father. ବୁଝିପାରୁଛନ୍ତି ତ? ଦେଖନ୍ତୁ, ଗୋଟିଏ ଜିନିଷ ନୋଟିସ୍ କରନ୍ତୁ, his ଆଉ ହର୍ ପଜେସନକୁ ସୂଚାଉଛି, ପଜେସିଭ ପ୍ରୋନାଉନ୍। ଆଉ ତାପରେ କ'ଣ ଅଛି? ଗୋଟେ ନାଉନ୍ ଅଛି, ମାନେ ଫାଦର ଅଛି। ବୁଝିପାରୁଛନ୍ତି? ଆଉ ହି, ସି ଇଏ ସବଜେକ୍ଟ ଭାବରେ ୟୁଜ୍ ହେଇଛି, ଯାହାର ପଜେସିଭ ପ୍ରୋନାଉନ୍ ଆପଣ ଏଠି ୟୁଜ୍ କଲେ ଫାଦର ପୂର୍ବରୁ his କିମ୍ବା ହର୍। ଯଦି ସି ୟୁଜ୍ କରୁଛନ୍ତି ତାହେଲେ ହର୍, ଯଦି ହି ୟୁଜ୍ କରୁଛନ୍ତି ତାହେଲେ his. ତ ବାକ୍ୟ ହେଇଗଲା, "He is calling his father," or you can say, "She is calling her father." Clear? Next example ଦେଖନ୍ତୁ ପିଲାମାନେ, ସେମାନଙ୍କର ମା ବାପା ଅନୁପସ୍ଥିତ ଥିଲେ। କାହାର ମା ବାପା? ସେମାନଙ୍କର, है ନା? ତ ପଜେସିଭ ପ୍ରୋନାଉନ୍ ପିଲାମାନେ। ତ ସେଣ୍ଟେନ୍ସ ହବ ପିଲାମାନେ, Their parents were absent, है ନା? ଅନୁପସ୍ଥିତ ଥିଲେ। Their parents were absent. ଦେଖନ୍ତୁ ପିଲାମାନେ, there ପରେ କ'ଣ ଆସୁଛି? ଗୋଟେ ନାଉନ୍ ଆସୁଛି, ଯିଏକି ଡିଟରମିନର ଆପଣ କହିପାରିବେ। ଆପରେ ନାଉନ୍ ଆସୁଛି ଆଉ ଇଏ ସବଜେକ୍ଟ ଭାବରେ ମଧ୍ୟ ୟୁଜ୍ ହେଇଛି ପିଲାମାନେ। ଜାଣିପାରିଲେ ପିଲାମାନେ? ସୋ ଇଏ ଥିଲା ଆପଣମାନଙ୍କର ସବଜେକ୍ଟିଭ ପ୍ରୋନାଉନ୍ କେମିତି ୟୁଜ୍ କରୁଛନ୍ତି, ପଜେସିଭ ପ୍ରୋନାଉନ୍ କେମିତି ୟୁଜ୍ କରୁଛନ୍ତି, ଆଉ କେଉଁଠି ଇଏ ଡିଟରମିନର ପରି କାମ କରୁଛି, କେଉଁଠି ଇଏ ପଜେସିଭ ପ୍ରୋନାଉନ୍ ଭାବରେ ସେଣ୍ଟେନ୍ସରେ ୟୁଜ୍ ହେଉଛି। ପିଲାମାନେ, ସବୁକିଛି ଆଜିର କ୍ଲାସ୍ରେ ଆପଣମାନଙ୍କୁ ଜଣାପଡ଼ିଗଲା। ଯଦି ପର୍ଯ୍ୟନ୍ତ ଆପଣମାନେ କ୍ଲାସ୍କୁ ଲାଇକ୍ କରିନାହାନ୍ତି ପିଲାମାନେ, ଫଟାଫଟ କ୍ଲାସ୍କୁ ଥରୁଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସେଇ ସାଙ୍ଗସାଥିକୁ ସେୟାର କରନ୍ତୁ ଯେଉଁମାନେ ପ୍ରକୃତରେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।